ହୁଗଲି ନଦୀ କୂଳରେ, ଗଙ୍ଗା ନଦୀ କୂଳରେ, ଐତିହାସିକ କଲିକତା ସହରରେ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇକି ଆଜି ଆମେ ଉତ୍କଳ ଦିବସ ପାଳନ କଲୁ। ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆଜି ଓଡ଼ିଶାକୁ 86ତମ ଜନ୍ମଦିନ ଆମେ ସମସ୍ତେ ପାଳନ କରୁଛନ୍ତି ଓଡ଼ିଆ ଲୋକମାନେ। ଆଜିର ଅବସରରେ ମୁଁ ମହାପ୍ରଭୁଙ୍କ ସାମ୍ନାରେ କାମନା କରୁଛି, ଆମ ରାଜ୍ୟକୁ, ଆମ ରାଜ୍ୟର ଅଧିବାସୀମାନଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ପରିଶ୍ରମ କରିବାର କ୍ଷମତା ଦିଅନ୍ତୁ, ଆହୁରି ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ନିଜ ନିଜର ବ୍ୟକ୍ତିଗତ ଜୀବନ ସହ ସାମାଜିକ ଜୀବନରେ ଅଧିକା ସଫଳ ହେଉ, ଯେଉଁ ସଫଳତା ଆମକୁ ବିଶ୍ୱ ମାନବତା ପାଇଁ ଉତ୍ତର ଆଣିଦେବ। ଓଡ଼ିଆ ଲୋକମାନେ ଅତୀତରେ ଏ ପ୍ରକାର କାମ କରିକି ଆସିଛନ୍ତି। ଏକବିଂଶ ଶତାବ୍ଦୀରେ ବି ସେଇଭଳିଆ ସଂକଳ୍ପନା ଆମେ ସମସ୍ତେ ନେବା। ଆମକୁ ଏ ପ୍ରକାର ଆଶୀର୍ବାଦ କରନ୍ତୁ ମହାପ୍ରଭୁଙ୍କ ସାମ୍ନାରେ, ଆମର କାମନା।